ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଜାଣିଛନ୍ତି, ଆ ଭିତରେ ପଶିଛି ମାନେ ରୋଷେଇ ହିଁ ଦେଖେଇବି। ତ କ'ଣ ରୋଷେଇ ଚାଲିଛି ଦେଖନ୍ତୁ। ଇଏ ହେଉଛି ପୋଟଳ କୁର୍ମା। ପୋଟଳ କୁର୍ମାଟା ହେଲା ନା, ତ ଟିକେ ପାଣି ମରିଯାଇଛି, ଚଳିବ, ଟିକେ ଟିକେ ପାଖ ପାଣି ଭଲ ଲାଗିବ। ତ ଇଏ ହେଇଗଲା ମୋର ପୋଟଳ କୁର୍ମା। ଦେନ୍ ମୁଁ ଏଠି ଡାଲି ସିଝେଇ ଦେଇଛି, ତାକୁ ବଘାରିବି। ଭାତ ବସିଛି। ଆଉ ଏଠି ବାଇଗଣ ଭେଣ୍ଡି ଭଜା ହେବ, ତା ସହିତ ଶାଗ ହେବ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଉ ରୋଷେଇ ଟାଇମ୍, ଶୀଘ୍ର ଶୀଘ୍ର ରୋଷେଇ କରିଦେଲେ ଓକେ ଖାଇକି ଶୋଇବ। ପୁଣି 3:30ରେ ଟ୍ୟୁସନ୍ ଅଛି, ତ ମୋତେ 1:30 ସୁଦ୍ଧା ବା 1 ସୁଦ୍ଧା ତ ରୋଷେଇ କମ୍ପ୍ଲିଟ୍ କରିବାକୁ ପଡ଼ିବ, 1:15 ସୁଦ୍ଧା। ତ ଫ୍ରେଣ୍ଡସ୍, ରୋଷେଇ ଖତମ ଆଉ ଭେଜଥାଳି ମୋର ପ୍ରସ୍ତୁତ। ଅକିକୁ ଦେଇ ଆସେ ଖାଇବା ପାଇଁ। ମୋର ଭେଜଥାଳି। ଚାଲ, ଖାଇଲା ବେଳେ ଟିଭି ଦେଖାଯାଏନି, ଜାଣିଛୁ ନା ଜାଣିନୁ? ଫ୍ରେଣ୍ଡସ୍, ଆଉ ତାକୁ ଦେଇ ଆସିଲି ଖାଇବା ପାଇଁ। ମୋତେ ଟିକେ ବି ଭୋକ ହେଉନାହିଁ। କ'ଣ କରିବା, ଖାଇବା ନା ନାହିଁ? ଆଉ ଟିକେ ଗଲେ ଖାଇବି, ଏବେ ଖାଇବିନି, ଭୋକ ନାହିଁ ତ ଖାଇଲେ ଦେହ ଖରାପ ହେଇଯିବ। ଫ୍ରେଣ୍ଡସ୍, ଏବେ ବାଜିଗଲାଣି ଘଣ୍ଟାରେ 2:30। ଘଣ୍ଟାରେ ବାଜିଗଲାଣି 2:30। ମୁଁ ଭାବିଲି ଯାଏ କିଛି ଟିକେ ଖାଇଦେବା, ଆଉ କେତେ ସମୟ ବସିବି, ଟିକେ କିଛି ଖାଇଦେଇକି ଶୋଇପଡ଼ିବା ଟିକେ। ତ ମୋ ଖାଇବା ଖାଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିକି ଆପଣଙ୍କୁ ଗୋଟେ ପାର୍ସଲ୍ ଦେଖେଇବି, କ'ଣ ସେଟା। ଚାଲନ୍ତୁ, ଖାଇସାରିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିକି ପୁଣି ଦେଖା କରିବା।
5 hours later.
Friends, ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ବାଜିଗଲାଣି 7:30। ଆଉ ଫ୍ରେଣ୍ଡସ୍, ଆପଣଙ୍କର ବର୍ଷା ହେଉଛି କି ନାହିଁ? ଏଠି ବହୁତ ଜୋର ବର୍ଷା ହେଉଛି। ଆଉ ମାନେ ଆଜି କି ବାର? ଶନିବାର। ତ ଆଜି ବହୁତ ଜୋର ବର୍ଷା ହେଉଛି। ସାଉଣ୍ଡ ଶୁଣିକି ଜାଣିପାରିବେ, ଏଠି ବର୍ଷା ବହୁତ ଜୋର ହେଉଛି। ଆଉ ବହୁତ ଜୋର ନୁହେଁ, ତଥାପି ମିଡ଼ିୟମ୍ ହେଉଛି। ଆଉ ତଥାପି ଥଣ୍ଡା ପୁରା ପାଗ କରିଦେଇଛି। ଆଉ ଭାବିଲି ଭୋକ ହେଲାଣି, କ'ଣ ଖାଇବି? ଦ୍ୱିପହରେ ଭାତ ମୋତେ କାହିଁ ଖାଇପାରିଲିନି, ଭଲ ଲାଗିଲାନି। ତ ଏବେ ମୁଁ ଉପମା କରିବି। ନେଇଯିବା କ୍ଷୀରଟା। ଚା ପିଇତେ ବହୁତ ଇଚ୍ଛା ହେଉଛି, ଆଉ ସାଙ୍ଗରେ ଗୋଟେ ଜଣେ ନିହାତି ଥିବା ଦରକାର ଏବେ ଚା ପିଇବା ପାଇଁ। ତ ଇଏ ବସିଗଲା କ୍ଷୀର ଅକି ପାଇଁ। ତ କ୍ଷୀର ବସିଗଲା, ଏବେ ଯାଉଛି ପାର୍ସଲଟାକୁ ଟିକେ ଦେଖିଦେବି, ଆଉ ତାପରେ ମୁଁ ଉପମା ବନେଇବି। ଆଉ ଚାଲନ୍ତୁ ଦେଖିବା ପାର୍ସଲ। ତ ଦେଖନ୍ତୁ, ଏଇଟା ହେଉଛି ବେରିନାର ହେୟାର ଷ୍ଟ୍ରେଟନିଂ କ୍ରିମ୍ଟା। ହେୟାର ଷ୍ଟ୍ରେଟନିଂ କ୍ରିମ୍ ଆଣିଥିଲି। ଅଧିକାଂଶ ଟାଇମ୍ରେ କର୍ଲି ହେଇଯାଏ ହେୟାର ମୋର, ତ ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରେ। 2-3 ଥର ଆଣିଛି ମୁଁ। ତ ଏଇଟା ଏବେ ଟିକେ ଦରକାର ହେଇଗଲାଣି, କାହିଁକିନା ମୋ ହେୟାର ବହୁତ ହି କର୍ଲି ହେଇଗଲାଣି। ତ ଏବେ ଏଟାକୁ ୟୁଜ୍ କରିବା। ଏଇଟା ହେୟାର ଷ୍ଟ୍ରେଟନର୍ କ୍ରିମ୍। ତ ଫାର୍ଷ୍ଟ ଏଇଟା ଲଗାହେବ, ତାପରେ ଧୋଇ ଦେଇକି ତାପରେ ପୁଣି ଏଇଟା ଫିକ୍ସର୍ଟା ଲଗାହେବ। ତ ଏ ଦୁଇଟା ଆଉ ଏଇଟା ତ ସବୁ ଲେଖା ହେଇଯାଇଛି ତା'ର। ଆଉ ମାନେ ଏଇଟା ମୋତେ ବହୁତ ହି ଭଲ ଲାଗେ। ଆଉ ମାନେ ଦୁଇ ତିନି ଥର ମୁଁ କରିଛି, ତିନି ଥର ପାଖାପାଖି କରିଛି ମୁଁ ଆଗରୁ। ତ ଏବେ ଚୁଟି ମୋର କର୍ଲ ହେଇଗଲାଣି, ମାନେ କର୍ଲ ହେଇଗଲେ ହିଁ ମୁଁ ଏଟାକୁ ହେୟାର ଷ୍ଟ୍ରେଟ୍ କରେ। ଆଉ ତ ମୁଁ ଯେଉଁଦିନ କରିବି ଆପଣଙ୍କୁ ଦେଖେଇବି କେମିତି ହେୟାର ଷ୍ଟ୍ରେଟ୍ କରୁଛି। ଆଉ ବଢ଼ିଆ ସେ ବି ହେଇଯାଏ। ତା ସାଙ୍ଗରେ ଗୋଟେ ଦେଇଛି, ଏଇଟା ହେଉଛି ପ୍ରୋଟିନ୍ ମାନେ କଣ୍ଡିସନର୍ ଗୋଟେ ଦେଇଛି। ଆଉ ଲଗେଇ ସାରିଲା ପରେ କଣ୍ଡିସନିଂ କରିପାରିବ, ନ କଲେ ବି ଚଳିବ। ଏବେ ଚାଲନ୍ତୁ, ଭୋକ ହେଲାଣି ବହୁତ ଜୋର, ଉପମାଟାକୁ ରେଡ଼ି କରିଦେବା। ଚାଲ।
The next day.
Hi friends, good evening. ଆଉ ଏବେ ବାଜିଗଲାଣି ଘଣ୍ଟାରେ 8ଟା। ଆଉ ଓକି ଏବେ ଯାଇଛି ସାଇଡ଼୍ ଘରେ ବର୍ଥଡ଼େ ତାଙ୍କ ଝିଅର, ତ ମାନେ ତା ସାଙ୍ଗର ଭଉଣୀର ବର୍ଥଡ଼େ, ତ ସେଠିକି ସେ ଯାଇଛି। ଆଉ ମୁଁ ଏବେ ଟିକେ ଯାଇଥିଲି ଦୋକାନ, ଆଉ ସେ ପିଲା ପାଇଁ ଗୋଟେ ଟେଡ଼ି ଆଣିଲି ତା ବର୍ଥଡ଼େ ପାଇଁ। ଆଉ ମୁଁ କିଛି ଜିନିଷ କିଣିକି ଆଣିଲି, ସାବିତ୍ରୀ ବ୍ରତ ପାଇଁ କିଣି ଆଣିଲି ସବୁ ଜିନିଷ। ଆଉ କ'ଣ କହିବି, ଆଜି ବହୁତ ହି ଇଚ୍ଛା ହେଉଛି ଖାଇବା ପାଇଁ ବିରିୟାନୀ। ଆଉ ଓକି କ'ଣ କହୁଛି, ଯିବ କି ଆଣିବା ପାଇଁ ଚିକେନ୍ ଗଲେ ଯିବ ଯଦି ତାହେଲେ ମୁଁ ଟିକେ କରିବି ମୋହରି ପାଇଁ। ଆଉ ସେ କହୁଛି କି ମାମା, ମୋ ପାଇଁ ବି ଟିକେ ରଖିବ। ମୁଁ କହିଲି ତୁ ପୁରା ଖାଇବାକୁ ଗଲୁ, ଆଉ କ'ଣ ଖାଇବୁ? କହିଲା ନା, ମୁଁ ଖାଇବି। ତ ଦୁଇ ଜଣ ମିଶିକି ଖାଇବା ଟିକେ ରାତିରେ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଲି। ଏ ଟିକିଲି ପ୍ୟାକେଟ୍, ଆଉ ଏ ତ ସିନ୍ଦୁର ଆସିବ। ଏଟା ଗୋଟେ କାଚ ଆଣିଛି, ଏଟା ଗୋଟେ ପ୍ରକାର କାଚ। ଦୁଇଟା ଡିଓ ଆଣିଲି, ମୋର ଗୋଟେ, ସ୍ୱାଇଁ ବାବୁଙ୍କର ଗୋଟେ। ତାପରେ ଅଳତା ଗୋଟେ ଆଣିଲି, ପଫ୍, ମୋର ପଫ୍ଟା ଆକ୍ଚୁଆଲି ଖରାପ ହେଇଥିଲା। କାଚ ଚୁଡ଼ି, କତୁରୀ, ଏଠି ଗୋଟେ କତୁରୀ ଅଛି। ତାପରେ ମେହେନ୍ଦି କୋନ୍ ଦୁଇଟା ଆଣିଲି। ଆଉ କିଛି ନାହିଁ। ଆଉ ଚକୋଲେଟ୍ସ। ତ ଏତିକି ଜିନିଷ ଆଜି ଆଣିଲି ଯାଇକି ଏବେ ଏବେ। ଆଉ ଏଇଟା ବ୍ରତ, ତ ଏବେ ହିଁ ଆଣିଲି ଯାଇକି। ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ମୋର ବିରିୟାନୀ ପ୍ରସ୍ତୁତି। ଆଉ ଯଦି କଲି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଚିକେନ୍ ଏଇଟା ବିରିୟାନୀର ନାଁ ହେଉଛି ଫଟାଫଟ ବିରିୟାନୀ।
ତ ଏଇଟା ହେଉଛି ମାଇ we biryani. ଆଉ ଏଇଟା ମାନେ ମୁଁ ଯେତେବେଳେ ଭୋକ ଲାଗିଥାଏ ବା ବିରିୟାନୀ ଖାଇବାକୁ ଇଚ୍ଛା ଥାଏ, ଏମିତି ଫଟାଫଟ କରିଦିଏ ଆଉ ବହୁତ ହି ଟେଷ୍ଟ ଲାଗେ। ତାପରେ ଏଠି ପାଣି ବସେଇ ଦେଇଛି, ମାନେ ବିରିୟାନୀ ଚାଉଳ ପାଇଁ ଏଇଟା ପାଣି ବସେଇ ଦେଇଛି ଗ୍ୟାସ୍। ତ ଫ୍ରେଣ୍ଡସ୍, ଗୋଟା ମସଲା ମୋ ପାଖରେ ଏତେ ନାହିଁ, ତ ଯାହା ଅଛି ପକାଇଦେବା। ଏଟାର ଅଧେ, ସେଟାର ଅଧେ ଦେଲି। ତେଜପତ୍ର ଗୋଟେ, ଏଠି ଗୋଟେ। ତାପରେ ଏଠି ଯାହା ଥିଲା ପକାଇ ଦେଉଛି। ଏପଟରେ ପକାଇବି ପିଆଜ। ତ ଦେଇଦେବି ଚାଉଳ ଏତିକି। ତାପରେ ଏଥିରେ ଦେଇଦେବି ଲୁଣ। ତେଲ ଦେଇଦେଲେ ରାଇସ୍ ଗୁଡ଼ାକ ଛଡ଼ା ଛଡ଼ା ହେଇକି ରହିବ, ଛଡ଼ା ଛଡ଼ା ହେଇକି ରହିବ, ମିଶିବନି, ମାନେ ଯେମିତି ଘାଣ୍ଟି ଯିବନି ଭାତଟା, ଟିକେ ଛଡ଼ା ଛଡ଼ା ହେଇକି ରାଇସ୍ ଗୁଡ଼ା ରହିବ। ମସଲା ପାଖାପାଖି ହେଇ ଆସିଲାଣି। ତାପରେ ତ ଫ୍ରେଣ୍ଡସ୍, ମୋର ଏଠି ଚିକେନ୍ କଷା ହେଇଗଲାଣି। ନାହିଁ, ସେଥିପାଇଁ ଟିକେ ଝୋଳ ଦେଇକି ତାକୁ, ମାନେ ଟିକେ ପାଣି ଦେଇକି ତାକୁ ଟିକେ ଝୋଳ ବନେଇଦେଲେ ଟିକେ ଖାଇବାକୁ ଭଲ ଲାଗିବ, କାହିଁକିନା ବିରିୟାନୀ ସାଙ୍ଗରେ ଟିକେ କଚୁମ୍ବର ହେଲେ ମଜା ଲାଗେ। କିନ୍ତୁ ଯେହେତୁ ରାତି ଅଛି, ଥଣ୍ଡା ହେଇଯିବ, ତେଣୁକରି। ଆଉ ଏଠି ଚିକେନ୍ କଷା କାଢ଼ି ଦେଇଛି। ତ ମୁଁ ଏଠି ଲେୟାର୍ ଫେୟାର୍ କିଛି ବନଉନାହିଁ, ସେମିତି ପକାଉଛି, ଆଉ ଟାଇମ୍ ନାହିଁ। ତ ଏଠି ଦେଇଦେଲି ବିରିୟାନୀ ମସଲା, ଧନିଆ ପତ୍ର। ତାପରେ ଯେଉଁ ପିଆଜ ଭାଜିକି ରଖିଥିଲି ତାକୁ ଦେଇଦେବି। ତାପରେ କ'ଣ କରିବି ଫ୍ରେଣ୍ଡସ୍, ଏଟାକୁ ଟିକେ ଗୋଳେଇ ଦେବି ଏମିତି ଭାତ ସାଙ୍ଗରେ ମିଶେଇଦେବା ଟିକେ। ମୁଁ ଏମିତି ହିଁ ଫଟାଫଟ ବିରିୟାନୀ ଯେତେବେଳେ ଭୋକ ମାନେ ଇଚ୍ଛା ହୁଏ ଖାଇବା ପାଇଁ, ଏମିତି ହିଁ ବନେଇ ଦିଏ। ଆକ୍ଚୁଆଲି ଲେୟାର ହେରିକା ଦେଲେ ତ ବି ଭଲ ଲାଗେ, କିନ୍ତୁ ଆପଣ ଏମିତି ବି ଟ୍ରାଏ କରନ୍ତୁ ଥରେ, ବହୁତ ହି ବଢ଼ିଆ ଲାଗେ। ଲେମ୍ବୁ ଦେଇଦେବା, ଲେମ୍ବୁର ଟିକେ ମଞ୍ଜି ଗୁଡ଼ାକ କାଢ଼ିଦେବା। ତାପରେ ଦେଇଦେଲି ଏଠି ଲେମ୍ବୁ। ତାପରେ ଦେଇଦେବି କେୱଡ଼ା ୱାଟର ଦେଇଦେଲି। ଏଇଟା ହେଉଛି ଗୋଲାପ ଜଳ। ଟିକେ ଫୁଡ଼୍ କଲର୍ ଦେବି, ଟିକେ, ବେଶୀ ନୁହେଁ। ପୁଣି ୟାକୁ ମିଶାଇ ଦେବି। ତାପରେ ଫ୍ରେଣ୍ଡସ୍, ଦେଇଦେବି ଚିକେନ୍। ଏଇ ତଳ ଭାତ ଗୁଡ଼ା ଖାଲି ଉପରେ ଦେଇଦେବି ଟିକେ, ମାନେ ଏଇଟାକୁ ମିଡ଼ିଲକୁ ନେଇ ନେବି, ଚିକେନଟାକୁ ପୁରା ମିଡ଼ିଲକୁ ନେଇ ନେବି, ପୁରା ତଳକୁ ଦେବିନି, ଲାଗିଯିବ ନହେଲେ। ବିରିୟାନୀ ରେଡ଼ି ହେଇଗଲା। ତାପରେ ଏଇଠି ଢକ୍କନ ଲଗେଇଦେବା ଟିକେ। ଡେକ୍ଚିଟାକୁ ଟିକେ ବସେଇଦେବି, ଟିକେ ମାନେ ଖାଇଲା ବେଳକୁ ପୁରା ଗରମ ଥିବ। ତାପରେ ଭୁଲି ଯାଇଥିଲି, କଞ୍ଚା ଲଙ୍କା ଦେଇଦେଲି। ବାସ୍, ବସିଗଲା ସେ କିଛି ସମୟ ପାଇଁ। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଝୋଳ ତିଆରି ହେଇଗଲାଣି, ଚିକେନ୍ ଝୋଳ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ବିରିୟାନୀ। ତ ଚାଲ। ଫ୍ରେଣ୍ଡସ୍, ଓକେ କହୁଛି ଶୀଘ୍ର ବାଏ ବାଏ କରିଦିଅ, ମାନେ ସେ ଖାଇଲା ବେଳେ ତାକୁ ବହୁତ ପ୍ରୋବ୍ଲେମ୍ ହୁଏ। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ନୁହଁ? ବାଏ ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ bye bye, good night.
Bye bye.
Good night କହିଦେ।
Good night.
ଦେଖନ୍ତୁ।